ସୁସ୍ଥ ରହିବାକୁ ସମସ୍ତଙ୍କର ଇଚ୍ଛା, କିନ୍ତୁ ଦୈନନ୍ଦିନ ଜୀବନରେ କୌଣସି ପରିବର୍ତ୍ତନ ବା ସଠିକ ଜୀବନଶୈଳୀ ନ ଆପଣେଇବା ଦ୍ୱାରା ଅନେକ ଲୋକ ରୋଗଗ୍ରସ୍ତ ହେବାର ଦେଖିବାକୁ ମିଳେ। ସେହିଭଳି ଆମ ଶରୀର କିଛି ରୋଗ ପୂର୍ବରୁ ଶରୀରରେ ଏହାର ପ୍ରାରମ୍ଭିକ ସୂଚନା ଦେଇଥାଏ। ପରିସ୍ରାର ରଙ୍ଗ ବିଶେଷ ଭାବରେ ବିଭିନ୍ନ ସ୍ୱାସ୍ଥ୍ୟ ଅବସ୍ଥାର ଗୁରୁତ୍ୱପୂର୍ଣ୍ଣ ସୂଚକ ହୋଇପାରେ। ପରିସ୍ରା ରଙ୍ଗର ପରିବର୍ତ୍ତନ ଉପରେ ନଜର ରଖିବା ଏକ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ, ଯାହା ଉଭୟ ବ୍ୟକ୍ତି ଏବଂ ସ୍ୱାସ୍ଥ୍ୟ ସେବା ବୃତ୍ତିଗତମାନେ ପୂର୍ବରୁ ସମ୍ଭାବ୍ୟ ସ୍ୱାସ୍ଥ୍ୟ ସମସ୍ୟା ଚିହ୍ନଟ କରିବାରେ ସହଜ ହେବ। ତେବେ ଆସନ୍ତୁ ଜାଣି ପରିସ୍ରା ରଙ୍ଗରୁ କେମିତି ଜାଣିବେ ରୋଗ ବିଷୟରେ। ସାଧାରଣ ପରିସ୍ରା ରଙ୍ଗ ହାଇଡ୍ରେସନ ଏବଂ ଡାଏଟ୍ ପରି କାରକ ଉପରେ ନିର୍ଭର କରି ସାଧାରଣ ପରିସ୍ରା ରଙ୍ଗ ସାଧାରଣତଃ ଫିକା ହଳଦିଆ ହୋଇଯାଏ। ହଳଦିଆ ରଙ୍ଗ ପାଇଁ ଦାୟୀ ପିଗମେଣ୍ଟ ହେଉଛି ୟୁରୋକ୍ରୋମ୍, ଯାହାକି ହେମୋଗ୍ଲୋବିନ୍ ଭାଙ୍ଗିବାର ଏକ ଉତ୍ପାଦ। ଯେତେବେଳେ ଆମେ ପର୍ଯ୍ୟାପ୍ତ ପରିମାଣରେ ହାଇଡ୍ରେଟ୍ ହୋଇଥାଉ, ପରିସ୍ରା ଫିକା ହଳଦିଆ ଦେଖାଯାଏ, ଯେତେବେଳେ ଏକ ଗଭୀର ହଳଦିଆ କିମ୍ବା ଆମ୍ବର ରଙ୍ଗ ଡିହାଇଡ୍ରେସନ ସୂଚାଇପାରେ। ଅସ୍ୱାଭାବିକ ପରିସ୍ରା ରଙ୍ଗ ଏବଂ ସମ୍ଭାବ୍ୟ ସ୍ୱାସ୍ଥ୍ୟ ପ୍ରଭାବ। ଅତ୍ୟଧିକ ପାଣି ବା କମ୍ ପାଣି ପିଇବା। ହାଇଡ୍ରେଟେଡ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ ପରିଷ୍କାର ପରିସ୍ରା ଅତ୍ୟଧିକ ହାଇଡ୍ରେସନ ପରାମର୍ଶ ଦେଇପାରେ, ଯାହା ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳନକୁ ମଧ୍ୟ ବଢ଼ାଇପାରେ। ଗାଢ଼ ହଳଦିଆ ରଙ୍ଗର ପରିସ୍ରା। କାରଣ ଡିହାଇଡ୍ରେସନ। ପ୍ରଭାବ: ଗାଢ଼ ହଳଦିଆ କିମ୍ବା ଆମ୍ବର ରଙ୍ଗର ପରିସ୍ରା ଡିହାଇଡ୍ରେସନ ସୂଚାଇପାରେ। ସର୍ବୋତ୍କୃଷ୍ଟ ହାଇଡ୍ରେସନ ସ୍ତର ବଜାୟ ରଖିବା ପାଇଁ ତରଳ ପଦାର୍ଥ, ପାଣି ବୃଦ୍ଧି କରିବା ଏକାନ୍ତ ଆବଶ୍ୟକ। ନାଲି କିମ୍ବା ଗୋଲାପୀ ରଙ୍ଗର ପରିସ୍ରା। କାରଣ ମୂତ୍ରରେ ରକ୍ତ, ହେମାଟୁରିଆ, କିଛି ଖାଦ୍ୟ, ଔଷଧ କିମ୍ବା କିଡନୀ ପଥର। ପ୍ରଭାବ: ଲାଲ କିମ୍ବା ଗୋଲାପୀ ପରିସ୍ରା ମୁଖ୍ୟ ସମସ୍ୟାଗୁଡ଼ିକର ସଂକେତ ହୋଇପାରେ, ଯେପରିକି ମୂତ୍ରନଳୀ ସଂକ୍ରମଣ, କିଡନୀ ପଥର କିମ୍ବା କିଡନୀ ରୋଗ କିମ୍ବା ବ୍ଲାଡର କର୍କଟ ଭଳି ଗୁରୁତର ଅବସ୍ଥା। ଯଦି ରଙ୍ଗ ଅବିରତ ରହେ, ଡାକ୍ତରୀ ପରାମର୍ଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କମଳା ରଙ୍ଗର ପରିସ୍ରା। କାରଣ ଡିହାଇଡ୍ରେସନ, କିଛି ଔଷଧ, ଯକୃତ କିମ୍ବା ପିତ୍ତଳ ନଳୀ ସମସ୍ୟା। ଗାଢ଼ ହଳଦିଆ ରଙ୍ଗର ପରିସ୍ରା। କାରଣ ଡିହାଇଡ୍ରେସନ। ପ୍ରଭାବ: ଗାଢ଼ ହଳଦିଆ କିମ୍ବା ଆମ୍ବର ରଙ୍ଗର ପରିସ୍ରା ଡିହାଇଡ୍ରେସନ ସୂଚାଇପାରେ। ସର୍ବୋତ୍କୃଷ୍ଟ ହାଇଡ୍ରେସନ ସ୍ତର ବଜାୟ ରଖିବା ପାଇଁ ତରଳ ପଦାର୍ଥ, ପାଣି ବୃଦ୍ଧି କରିବା ଏକାନ୍ତ ଆବଶ୍ୟକ। ନାଲି କିମ୍ବା ଗୋଲାପୀ ରଙ୍ଗର ପରିସ୍ରା। କାରଣ ମୂତ୍ରରେ ରକ୍ତ, ହେମାଟୁରିଆ, କିଛି ଖାଦ୍ୟ, ଔଷଧ କିମ୍ବା କିଡନୀ ପଥର। ପ୍ରଭାବ: ଲାଲ କିମ୍ବା ଗୋଲାପୀ ପରିସ୍ରା ମୁଖ୍ୟ ସମସ୍ୟାଗୁଡ଼ିକର ସଂକେତ ହୋଇପାରେ, ଯେପରିକି ମୂତ୍ରନଳୀ ସଂକ୍ରମଣ, କିଡନୀ ପଥର କିମ୍ବା କିଡନୀ ରୋଗ କିମ୍ବା ବ୍ଲାଡର କର୍କଟ ଭଳି ଗୁରୁତର ଅବସ୍ଥା। ଯଦି ରଙ୍ଗ ଅବିରତ ରହେ, ଡାକ୍ତରୀ ପରାମର୍ଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କମଳା ରଙ୍ଗର ପରିସ୍ରା। କାରଣ ଡିହାଇଡ୍ରେସନ, କିଛି ଔଷଧ, ଯକୃତ କିମ୍ବା ପିତ୍ତଳ ନଳୀ ସମସ୍ୟା। ଏହା ଧ୍ୟାନ ଦେବା ଜରୁରୀ ଯେ କେତେକ ଖାଦ୍ୟ, ଔଷଧ ଏବଂ ତୀବ୍ର ଶାରୀରିକ କାର୍ଯ୍ୟକଳାପ ମଧ୍ୟ ପରିସ୍ରା ରଙ୍ଗକୁ ପ୍ରଭାବିତ କରିପାରେ, ତେଣୁ ଗୋଟିଏ ଥର ପରିବର୍ତ୍ତନ ସର୍ବଦା ଚିନ୍ତାର କାରଣ ହୋଇପାରେ ନାହିଁ। ଯଦି ପରିସ୍ରା ରଙ୍ଗରେ କ୍ରମାଗତ ପରିବର୍ତ୍ତନ ଆସେ କିମ୍ବା ଅନ୍ୟ ଲକ୍ଷଣ ସହିତ ଆସେ, ତେବେ ସ୍ୱାସ୍ଥ୍ୟ ସେବା ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରାମର୍ଶଦାୟକ। ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ସହିତ ନିୟମିତ ଯାଞ୍ଚ ଏବଂ ଖୋଲା ଯୋଗାଯୋଗ ସମ୍ଭାବ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ଶୀଘ୍ର ଧରିବାରେ ସାହାଯ୍ୟ କରିଥାଏ, ଯାହା ଠିକ୍ ସମୟରେ ହସ୍ତକ୍ଷେପ ଏବଂ ଉନ୍ନତ ସ୍ୱାସ୍ଥ୍ୟ ଫଳାଫଳ ପାଇଁ ଅନୁମତି ଦେଇଥାଏ।